ଆଦିତ୍ୟ,
ମୁଁ କିଛି ଶୁଣିବାକୁ ଚାହୁଁନି। ଆଜି ଘରର ସମସ୍ତଙ୍କ ଆଗରେ ମୋ ମୁଣ୍ଡ ତଳକୁ କରିଦେଲ, ଏଥର ଖୁସି? ହଁ,
ଦେଖ ଆଦିତ୍ୟ, ମୁଁ
ସଫେଇ ଦେବା ଦରକାର ନାହିଁ। ଏମିତି କିଛି ନ ହଉ, ତମେ ସେମିତି କିଛି କହିବା ପୂର୍ବରୁ ମୁଁ ଏମିତି କିଛି କହିଦେବି ଯୋଉଟା ତମକୁ ଖରାପ ଲାଗିବ, ତମକୁ କଷ୍ଟ ଲାଗିବ। ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ତମେ ଆଉ ଆଗ ଦୁର୍ଗା ହିଁ ନାଅ ଯିଏ ମତେ ବହୁତ ଭଲ ପାଉଥିଲା। ଏବେ ତମେ ବହୁତ ବଦଳି ଯାଇଛ, ବହୁତ ବହୁତ ବଦଳି ଯାଇଛ ତମେ।
ଏକଥା ତମେ କହୁଛ ମୁଁ ବଦଳି ଯାଇଛି?
ହଁ, ମୁଁ କହୁଛି ତମେ ବଦଳି ଯାଇଛ, ବଦଳି ଯାଇଛ ତମେ। ଏବେ ତ ତମେ ଖାଲି ନିଜକୁ ଭଲ ପାଉଛ, ଆଉ କାହାକୁ ବି ନୁହେଁ। ଆଉ ନିଜକୁ ଯୋଉଟା ଭଲ ଲାଗୁଛି ସେଇଟା କରୁଛ। ଆଉ ଘରେ ସମସ୍ତଙ୍କୁ କ'ଣ ଦେଖିବାକୁ ଚାହୁଁଛ? ହଁ, ଲିସାଙ୍କଠୁ ତମେ ବେଶୀ ପରଫେକ୍ଟ। କ'ଣ ହେଲା ଏଥିରେ? ମିଳିଲା କ'ଣ? ତମେ ସେଥିରେ ଫେଲ୍ ମାଇଲ। ଏବେ ପ୍ରକୃତ ସତ କଥା କ'ଣ ଜାଣିଛ? ଏବେ ତମେ ବଦଳି ଯାଇଛ, ସ୍ୱାର୍ଥପର ହେଇଯାଇଛ। ସେଥିପାଇଁ ମୋ ଖୁସି, ଏ ପରିବାରର ଖୁସି ଅପେକ୍ଷା ତମ ନିଜ ଯ ସାଙ୍ଗରେ କମ୍ପିଟିସନ ଉପରେ ବେଶୀ ଗୁରୁତ୍ୱ ଦଉଛ। ଆଜି ଘରେ ଯୋଉ ଘଟଣା ଘଟିଲା ତା କାରଣ ହଉଛି ସେଇଟା। ତମେ ଜାଣିଛ ଇଏ କାମ ପାଇଁ ଏ ଘରେ ମୋ ମୁଣ୍ଡ କେତେ ତଳକୁ ନେଇଯାଇଛି? ବାପା ମା ଆଗରେ ମୁଁ ମୁହଁ ଦେଖେଇ ପାରୁନି। ତମେ ସେଇ ଦୁର୍ଗା ନା ଯେ ମୋହିନୀ କବଳରୁ ଏ ପରିବାରକୁ ବଞ୍ଚେଇଥିଲା? ହଁ, ଏ ଘରର ଭଲ ମନ୍ଦ ବୁଝୁଥିଲା। ହେଲେ ତମେ ଆଜି ଏମିତି ବଦଳିଗଲ କେମିତି? ଏ ପରିବାରକୁ ତମେ ଏତେ ବିପଦରେ କେମିତି ପକେଇ ପାରୁଛ? ମୁଁ ତମଠୁ ଏଇଟା କେବେ ବି ଆଶା କରିନଥିଲି। I am sorry to say, ତମର ଏ ବ୍ୟବହାର ମତେ ବହୁତ କଷ୍ଟ ଦେଇଛି, ବହୁତ।
ମୁଁ ବଦଳି ଯାଇଛି?
ହଁ, ମୁଁ କହୁଛି ତମେ ବଦଳି ଯାଇଛ, ବଦଳି ଯାଇଛ ତମେ। ଏବେ ତ ତମେ ଖାଲି ନିଜକୁ ଭଲ ପାଉଛ, ଆଉ କାହାକୁ ବି ନୁହେଁ।
ମନ ଏମିତି କାବାରା ଚଢ଼େଇ ଉଡ଼ିଯାଏ ବସା ଛାଡ଼ି, ସେଇ ଚଢ଼େଇର ଡେଣା କାଟିଦେଲେ ରକତରେ ଯାଏ ବୁଡ଼ି। କିଛି ବାଟ ସରିଯାଏ, କିଛି ବାଟ ରହିଯାଏ, ରହିଯିବା ବାଟ ଭାରି କଷ୍ଟ ଦିଏ ରେ।
ମା, ଆପଣ ଏଇଠି ବାପାଙ୍କ ପାଖରେ ବସିଥାନ୍ତୁ, ମୁଁ ତାଙ୍କ ପାଇଁ ଟିକେ ଥଣ୍ଡା କ୍ଷୀର ନେଇ ଆସୁଛି। ଥଣ୍ଡା କ୍ଷୀର ପିଇଲା ପରେ ତାଙ୍କୁ ଟିକେ ଭଲ ଫିଲ୍ ହେବ।
ହଉ ଯା। ଦେଖିଲ ତ, ଗୋଟେ ବୋହୂ ତମକୁ ନିଆଁରେ ପୋଡ଼ିକି ମାରିଦେବାକୁ ଚାହୁଁଥିଲା, ଆଉ ଗୋଟେ ବୋହୂ ସେଇ ନିଆଁରେ ପାଣି ଢାଳି ତମକୁ ବଞ୍ଚେଇଲା। ଏବେ ତମେ କେମିତି ସୁସ୍ଥ ହବ ସେ ସେଇ କଥା ଚିନ୍ତା କରୁଛି। ଦୁର୍ଗା ଆଜି ଯାହା କଲା ସେ ଏମିତି କରିବ ବୋଲି ମୁଁ କେବେ ବି ଭାବିନଥିଲି। ତମେ ତାକୁ କେତେ ପ୍ରଶଂସା କରୁଥିଲ, ଦାୟିତ୍ୱବାନ ବୋଲି କହୁଥିଲ। ଆଜି ଇଏ ହେଉଛି ସେଇ ପ୍ରଶଂସାର ଫଳ। ଏବେ ସେ ସମସ୍ତଙ୍କ ମୁଣ୍ଡରେ ଚଢ଼ିକି ବସିଛି, କାହା କଥା ମାନୁନି, ଧରାକୁ ସରା ବୋଲିକି ସିଏ ମନେ କରୁଛି। କାହିଁକି ତମେ ତାକୁ ଏତେ ମୁଣ୍ଡରେ ଚଢ଼େଇକି ବସେଇଛ? କି ଦାୟିତ୍ୱ ଜ୍ଞାନ ଅଛି କହିଲ? କାହିଁକି ତାର ତମେ ଏତେ ମୁହଁ ବଢ଼େଇଛ? ଦେଖ, ଆଜି ସିଏ ଘରେ ନିଆଁ ଲଗେଇଦେଲା, କାଲି ସିଏ ଆଉ କ'ଣ କରିବ ସେ କଥା କିଏ କହିବ? ମତେ ତ ମୋ ଘର କଥା ଭାବିଲେ ବହୁତ ଡର ଲାଗୁଛି। ତମେ କହୁନ, ମୁଁ କ'ଣ ଭୁଲ କଥା କହୁଛି? ଏଇ ଦାୟିତ୍ୱ ଯଦି ତମେ କୋଉ ଦାୟିତ୍ୱବାନ ଲୋକକୁ ଦେଇଥାନ୍ତ, ତାହେଲେ ସେ ଘରଟା ଠିକ ଭାବରେ ତୁଲେଇଥାନ୍ତା।
ବାପା, କ୍ଷୀର, ଏ କ୍ଷୀର ପିଇ ଦିଅନ୍ତୁ, ଆପଣଙ୍କୁ ଟିକେ ଭଲ ଲାଗିବ।
ହଁ, ପିଇଦିଅ।
ମୁଁ ତେଣେ ଯାଏ। ଦୁର୍ଗା ଆଜି ଘରେ ନିଆଁ ଲଗେଇକି ଘରର ଯେଉଁ ଅବସ୍ଥା କରିଛି, ତାକୁ ସଫା କରିବା ପାଇଁ ମୋତେ ବହୁତ ସମୟ ଲାଗିବ। ଏ ମା ଲିସା, ତୁ ଚାଲ, ମୋତେ ଟିକେ ସାହାଯ୍ୟ କରିବୁ, ଚାଲ।
ନାଇଁ ମା, ଆପଣ ଏଇଠି ଥାଆନ୍ତୁ, ଘର ମୁଁ ସଫା କରିଦେବି। ଘରେ ନିଆଁ ଲାଗିବା ପରଠୁ ବାପା ଅସୁସ୍ଥ ଅନୁଭବ କରୁଛନ୍ତି, ତାଙ୍କ ମନ ବି ଭଲ ନାହିଁ। ଆପଣ ତାଙ୍କ ପାଖେ ରହିଲେ ତାଙ୍କୁ ଟିକେ ବେଟର ଫିଲ୍ ହେବ। ଆପଣ ରୁହନ୍ତୁ, ଘର କାମ ମୁଁ କରିଦେବି।
ମୋତେ ତ ଲାଗୁଛି ଭୁଲ ହେଉଛି ତୋ ଶ୍ୱଶୁରଙ୍କର। ଭୁଲ ଲୋକ ହାତରେ ଘରର ଚାବିକାଠି ଦେଲେ ଏମିତି ଆଗକୁ ଆହୁରି କେତେ ଦୁର୍ଘଟଣା ଘଟିବ, ସେ କଥା କ'ଣ ତୋ ବାପା ଚିନ୍ତା କରୁଛନ୍ତି? ମୋତେ ତ ଲାଗୁଛି ତୋ ଶ୍ୱଶୁରଙ୍କ ଦେହ ସାଙ୍ଗେ ସାଙ୍ଗେ ତାଙ୍କ ମନ ବି ଖରାପ ହେଇଗଲାଣି। ନିଜ ଭୁଲ ପାଇଁ ସେ ଅନୁତାପ କରୁଛନ୍ତି। ନିଜ ଭୁଲ ସୁଧାରିବା ଉଚିତ ବୋଲି ସେ ଏବେ ଭାବୁଛନ୍ତି।
ଶାଶୁ ମା ବୋଧହୁଏ ଠିକ୍ କହୁଛନ୍ତି। ଆଜି ଯାହା ବି ହେଲା ସେଥିପାଇଁ ଦୁର୍ଗା ଅପା ହିଁ ଦାୟୀ। ତାଙ୍କର ଦାୟିତ୍ୱ ଜ୍ଞାନ ନାହିଁ ବୋଲି ଶ୍ୱଶୁର ନିଶ୍ଚୟ ଭାବୁଥିବେ। ଆଉ ଯଦି ସେମିତି ହୁଏ ତାହେଲେ ତ ମୁଁ ଯାହା ଚାହୁଁଛି ଠିକ୍ ସେଇଆ ହିଁ ହେବ।
ରାଗିଣୀ, ତମେ ଘର ପୋଛି ସାରିଲା ପରେ ବାହାରେ ଟିକେ ଝାଡ଼ୁ କରିଦେବ। ଝାଡ଼ୁଟା ରଖ। ଶିବ,
ବିଶେଷ କିଛି ହେଇନି, ଯାହା ଟିକେ ସ୍କ୍ରିନ୍ ଟିକେ ପୋଡ଼ିଯାଇଛି, ମୁଁ ଚେଞ୍ଜ କରିଦେଉଛି।
ଇଏ ତ ସତରେ କିରୋସିନ ବାସୁଛି। କିନ୍ତୁ ଦୁର୍ଗା ଆଣିଥିବା ଘର ସଫା ପାଇଁ ଲିକ୍ୱିଡ ବୋଟଲରେ କିରୋସିନ କିଏ ଭରିଲା?
ମୁଁ ବି ସେୟା ଭାବୁଛି। ଆମ ଦୁର୍ଗା ଏତେ କେୟାରଲେସ୍ ନୁହେଁ। ଘର ସଫା କରିବା ପାଇଁ ଘର ସଫା ଲିକ୍ୱିଡ଼ ବଦଳରେ ରାଗିଣୀ କିଏ କିରୋସିନ ଆଣିକି ଦେବ ନା? ୟା ଭିତରେ ନିଶ୍ଚୟ କିଛି ଗୋଟେ କଥା ଅଛି।
ହଁ, ମୋତେ ବି ଠିକ୍ ସେୟା ଲାଗୁଛି। ଦୁର୍ଗା କେବେ ବି ଏମିତି ଭୁଲ କରିବନି। ତମେ ଟିକେ ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। 2 ଦିନ ତଳେ ମୁଁ ତ ନିଜେ ଏ ବୋଟଲରେ କିରାସିନ ରଖିକି ଯାଇଥିଲି। କିରାସିନ ତ ୟା ଭିତରେ କିଛି କାମରେ ଲାଗିନି। ତାହେଲେ ଏଥିରେ ସବୁ କିରାସିନ ଗଲା କୁଆଡ଼େ? ଦୁର୍ଗା ଘର ପୋଛିବା ପାଇଁ ଯେଉଁ ଲିକ୍ୱିଡ଼ ଆଣିଥିଲା ସେସବୁ ଅଜାଡ଼ି ଦେଇ ତା ଭିତରେ କିଏ କିରୋସିନ ସବୁ ରଖିନଥିଲା ତ? ହଁ, ସେମିତି ନିଶ୍ଚୟ ହେଇଥିବ, କାହିଁକିନା ସେଇ ବୋତଲରୁ କିରାସିନ ଗନ୍ଧ ବାହାରୁଥିଲା। କିନ୍ତୁ ଏମିତି କଲା କିଏ ଆଉ କାହିଁକି ଏମିତି କଲା? ଘରେ ଏମିତି କିଏ ଅଛି ଯିଏ ଏମିତି ସବୁ କରି ଦୁର୍ଗାକୁ ସମସ୍ତଙ୍କ ଆଖିରେ ଦୋଷୀ କରିବାକୁ ଚାହୁଁଛି? କିଏ ସେ?
ମତେ କ୍ଷମା କରିବେ ବାବା, ଆଜି ଯାହା ବି ସବୁ ଘଟିଗଲା ସେ ସବୁ ପାଇଁ ଦାୟୀ ହେଉଛି ମୁଁ। ମୁଁ ମୋ ଭୁଲ ସମସ୍ତଙ୍କ ଆଗରେ ସ୍ୱୀକାର କରୁଛି। ମୁଁ ଆପଣଙ୍କୁ କ୍ଷମା ମାଗୁଛି ବାବା, ମତେ କ୍ଷମା କରିଦିଅନ୍ତୁ।
ଭବାନୀ ବାବୁ, ଆଜି ଏ ଘରେ ଯେଉଁ ଦୁର୍ଘଟଣା ଘଟିଗଲା ସେଥିପାଇଁ ଦୁର୍ଗା ସିନା ନିଜକୁ ଦାୟୀ କରୁଛି, ଏମିତିରେ ବି ତ ସେ ଭୁଲ ବି ମାଗି ସାରିଲାଣି। ମୁଁ କିନ୍ତୁ ଯେତିକି ବୁଝିଛି ଏଥିରେ ଦୁର୍ଗାର କିଛି ବି ଭୁଲ ନାହିଁ। ସେ ଘର ସଫା କରିବା ପାଇଁ ମାର୍କେଟରୁ ଲିକ୍ୱିଡ଼ ନେଇକି ଆସିଥିଲା, ସେଥିରେ କିରୋସିନ କୋଉଠୁ ଆସିବ?
ହଁ ବାବା, ଏଇଟା ହିଁ ସତ। ମୁଁ ମାର୍କେଟରୁ ସଉଦା କିଣିବା ବେଳେ ଘର ପୋଛିବା ପାଇଁ ଲିକ୍ୱିଡ଼ ହିଁ କିଣିଥିଲି, କିନ୍ତୁ ସେଥିରେ
ଦୁର୍ଗା, ଆଲମିରା ଚାବି ସାନ ବୋହୂ ଲିସାକୁ ଦେ। ମୁଁ କଣ କହିଲି ତୁ ଶୁଣି ପାରିଲୁନି ଦୁର୍ଗା?
ଆଜ୍ଞା।
ଲିସା, ଦୁର୍ଗାଠୁ ଆଲମିରା ଚାବି ନେଇଯାଅ। ଲିସା, ଦୁର୍ଗାଠୁ ଆଲମିରା ଚାବି ନେଇଯାଅ।
ବାବା, ଆପଣ ଇଏ କ'ଣ କହୁଛନ୍ତି? ଭାଉଜଙ୍କ ପାଖରୁ ଆଲମାରି ଚାବି ନେଇ ଆପଣ ଲିସାକୁ ଦେବା ପାଇଁ ଯାଉଛନ୍ତି? ତା ଛଡ଼ା ବାବା, ଆପଣ ବହୁତ ଭଲ ଭାବରେ ଜାଣନ୍ତି ଯେ ଲିସା ଘର କରଣା ବିଷୟ କିଛି ବି ଜାଣନ୍ତି ନାହିଁ। ସେ ଏସବୁକୁ ମ୍ୟାନେଜ କରିପାରିବେନି।
ହଁ ଭବାନୀ ବାବୁ, ସେ ଠିକ୍ କହୁଛନ୍ତି। ଦୁର୍ଗା ଏତେ ଦିନ ଧରି ଏ ଘରକୁ ଆମ ସମସ୍ତଙ୍କୁ ଚଳେଇ ଆସିଛି, କେବେ କିଛି ଭୁଲ କରିନି। ଆଉ ଆଜି ଯାହା ବି ହେଇଛି ସେଟା ଗୋଟେ ଦୁର୍ଘଟଣା, ସେଥିରେ ତାର କିଛି ଭୁଲ ନାହିଁ।
ମୁଁ ବି ଠିକ୍ ସେଇ କଥା କହିବା ପାଇଁ ଚାହେଁ ବାବା, ଲିସା କେବେ ବି ଏସବୁ ଜିନିଷକୁ ଆକ୍ସେପ୍ଟ କରିବେନି। ଆପଣ ଯେତେ କହିଲେ ବି ସେ ଦୁର୍ଗା ଭାଉଜଙ୍କ ପାଖରୁ ଆଲମାରି ଚାବି କେବେ ବି ନେବେନି।
ମୁଁ ନିଷ୍ପତ୍ତି ନେଇସାରିଛି। ଲିସା ଆଜିଠାରୁ ନୁହେଁ, ଏବେଠାରୁ ଲିସା ପାଖରେ ଚାବି ରହିବ। ଏହା ହେଉଛି ଏ ଭବାନୀ ସିଂ ଦେଓର ଆଦେଶ। ଏ କଥା ଉପରେ କେହି ଆଉ କିଛି ବି କହିବେନି। ଏ ଭବାନୀ ସିଂ ଦେଓର ନିଷ୍ପତ୍ତି ଆଜି ପର୍ଯ୍ୟନ୍ତ କେବେ ବଦଳିନି କି ଆଜି ବି ବଦଳିବ ନାହିଁ। ଦୁର୍ଗା, ଲିସା ହାତକୁ ଆଲମିରା ଚାବି ଦେ।
ଲିସା, ଆଲୋ ଛିଡ଼ା ହେଇଛୁ କ'ଣ? ଦୁର୍ଗା ପାଖରୁ ଚାବିଟା ଆଣେ। ଦୁର୍ଗା, ଲିସା ହାତରେ ଚାବିଟା ଦେ। ଆରେ ଲିସା, ହାତଟା ବଢା।
ସମସ୍ତେ ଶୁଣି ରଖ, ଆଜିଠାରୁ ଘରର ଚାବିକାଠି ଲିସା ହାତରେ। ତେଣୁ ଏ ଘରର ନିଷ୍ପତ୍ତି ଲିସା ନବ। ଆଉ ସିଏ ଯୋଉ ନିଷ୍ପତ୍ତି ନବ, ଏ ଘରେ ସମସ୍ତେ ତାକୁ ମାନିବାକୁ ବାଧ୍ୟ। କଣ ଦୁର୍ଗା, ଶୁଣିଲୁ ତ?
ଫାଇନାଲି ଦୁର୍ଗା ଅପାଙ୍କୁ ହରେଇ ମୁଁ ତାଙ୍କ ପାଖରୁ ଏ ଚାବି ଛଡ଼େଇ ଆଣିଲି। ଏ ଚାବି ଦୁର୍ଗା ଅପାଙ୍କ ପାଖରେ ଥିଲା ବୋଲି ଏ ଘରେ ତାଙ୍କର ରାଜ ଚାଲୁଥିଲା, ସମସ୍ତେ ତାଙ୍କ ହୁକୁମ ମାନୁଥିଲେ। କିନ୍ତୁ ଏବେ ଏ ଚାବି ମୋ ପାଖରେ, ତେଣୁ ଏ ଘରେ ଏବେ ମୋ ରାଜ ଚାଲିବ, ସମସ୍ତେ ମୋ ହୁକୁମ ମାନିବେ। ଏମିତିକି ଦୁର୍ଗା ଅପାଙ୍କୁ ବି ମୋ ଆଦେଶ ମାନିବାକୁ ପଡ଼ିବ। ସତରେ ଲିସା, କଣ ନ କଲୁ ତୁ? You are really brilliant. ସାବାସ ଲିସା, ସାବାସ, କଣ ନ କଲୁ ତୁ?
କ'ଣ ଲିସା, ହଁ, କ'ଣ ପାଇଁ ଏମିତି କଲ? ଭାଉଜଙ୍କ ପାଖରୁ ଚାବି ଆଣିବା ତମର କ'ଣ ଦରକାର ଥିଲା?
ଏକ୍ସକ୍ୟୁଜ ମି, ତମ ଭାଉଜଙ୍କ ପାଖରୁ ଚାବି ମୁଁ ନେଇନି, ବରଂ ଏ ଚାବି ମତେ ତମ ବାପା ଦେଇଛନ୍ତି।
ଯଦି ବାପା ଦେଲେ ତାହେଲେ ତମେ ତାଙ୍କୁ ମନା କରିପାରିଥାନ୍ତ, ମନା କଲନି କ'ଣ ପାଇଁ?
ୱାଇ? କ'ଣ ପାଇଁ? ଆରେ ମୁଁ କ'ଣ ପାଇଁ ମନା କରିଥାନ୍ତି? ଶୁଣ ଶିବ, ମୁଁ ଶିଖିଛି ଯେ ବଡ଼ ଲୋକମାନଙ୍କର କଥା ମାନନ୍ତି, ସେଇଥିପାଇଁ ମୁଁ ତାଙ୍କ ପାଖରୁ ଚାବି ନେଇ ଆସିଲି। ତା ଛଡ଼ା ତମକୁ ଏତେ ବାଧୁଛି କ'ଣ ପାଇଁ? ଦୁର୍ଗା ଅପାଙ୍କ ପାଖରୁ ତାଙ୍କର ଯୋଉ ପତିଆରା ଏ ଘରେ ଥିଲା ସେଇଟା ଛଡ଼େଇ ନିଆଗଲା ବୋଲି?
ହଁ, ବାଧୁଛି। ଆରେ ଏ ଘଟଣା ପରଠୁ ଦୁର୍ଗା ଭାଉଜ କେତେ ଇନସଲ୍ଟ ଫିଲ୍ କରୁଥିବେ, ୟା ପରେ ତ ମତେ କେତେ ଖରାପ ଲାଗୁଛି ନିଜକୁ।
ତମକୁ ଖରାପ ଲାଗୁଛି ଶିବ, କିନ୍ତୁ ବିଶ୍ୱାସ କର ମତେ ବହୁତ ଖୁସି ଲାଗୁଛି।
ଷ୍ଟପ୍ ଇଟ୍ ଲିସା।
ତମ ବାପା, ତମ ମା ମତେ ଦୁର୍ଗା ଅପାଙ୍କ ପାଖରୁ ବେଶୀ ଯୋଗ୍ୟ ମନେ କରି ମତେ ଏ ଚାବି ଦେଇଛନ୍ତି, ସେଥିପାଇଁ ତ ମୁଁ ବହୁତ ଖୁସି। କିନ୍ତୁ ମୋର ଗୋଟେ ଦୁଃଖ ବି ଅଛି ଶିବ, କ'ଣ ଜାଣିଛ? ମୋର ଏ ଖୁସିରେ ତମେ ଜମା ବି ଖୁସି ନୁହଁ। It's okay, ମୁଁ ମ୍ୟାନେଜ କରିନେବି। ମୋର ଏ ଖୁସିକୁ ମୁଁ ବହୁତ ଭଲରେ ସେଲିବ୍ରେଟ୍ କରିବି ଆଉ ଏକୁଟିଆ ସେଲିବ୍ରେଟ୍ କରିବି।